Good morning friends. ଆଜି ସକାଳୁ ସକାଳୁ ଆମେମାନେ ଅଛୁ ଲିଙ୍ଗରାଜ ମନ୍ଦିରରେ। ଆଜି କାର୍ତ୍ତିକ ପୂର୍ଣ୍ଣମୀରେ ସମସ୍ତେ ଡଙ୍ଗା ଭସାଇବା ପାଇଁ ଆସିଛନ୍ତି। ଲୋକମାନଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ଆମେ ସମସ୍ତେ ବର୍ତ୍ତମାନ ଫ୍ୟାମିଲି ସମସ୍ତେ ଆସିଛୁ ଆଉ କିଛି ସମୟ ପରେ ବର୍ତ୍ତମାନ ଆମେ ଡଙ୍ଗା ଭସାଇବା। ପ୍ରବଳ ଭିଡ଼ ଆଜି ଅଛି।
କେତେ ଭଲ ଦେଖାଯାଉଛି।
ଆପଣମାନେ ଦେଖିପାରୁଥିବେ, ଆଜିର ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଅବସରରେ ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ମନ୍ଦିରର ବିନ୍ଦୁ ସାଗର ଚତୁଃପାର୍ଶ୍ୱରେ କିଭଳି ବୋଇତ ଭସାଣ ପାଇଁ ବ୍ୟବସ୍ଥା ରହିଛି। ଇଏ ହେଉଛି ସେଇ ସକାଳ 5ଟା ବେଳର ଦୃଶ୍ୟ। ଲୋକମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ତା ଛଡ଼ା ଲୋକମାନେ କିଭଳି ବୋଇତ ଭସାଣ ବେଳେ ଆ କା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର, ଏଇଭଳି କହି ବୋଇତ ଭସାଣ କରୁଛନ୍ତି। ତା ଛଡ଼ା କିଛି ଲୋକମାନେ ବାଣ ମଧ୍ୟ ଫୁଟାଉଛନ୍ତି। ଇଏ ହେଉଛି ସେଇ ଭୁବନେଶ୍ୱରର ଥିବା ଆପଣଙ୍କର ବିନ୍ଦୁ ସାଗରରେ ହେଉଥିବାର ଦୃଶ୍ୟ। ବର୍ତ୍ତମାନ ଆମେମାନେ ସେଇ ବିନ୍ଦୁସାଗର ପାଖରେ ରହିଛୁ। ଏଠାରେ ଲୋକମାନଙ୍କର ଭିଡ଼ ଲାଗି ରହିଛି। ଏହି ରାସ୍ତା ଦେଇ ଆମକୁ ଯିବାକୁ ପଡ଼ିଥାଏ ଲିଙ୍ଗରାଜ ମନ୍ଦିରକୁ। ଲିଙ୍ଗରାଜ ମନ୍ଦିର ଯିବା ପୂର୍ବରୁ ଏଠାରେ ମଧ୍ୟ ବିଭିନ୍ନ ପ୍ରକାରର ପୂଜା ସାମଗ୍ରୀ, ଯେପରି କଦଳୀ, ନଡ଼ିଆ, ଧୂପ, ଫୁଲଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ଏଠାରେ ବିକ୍ରି ହୋଇଥାଏ।
ତ ଫ୍ରେଣ୍ଡସ୍, ଆମ ଡଙ୍ଗା ଭସେଇବା କାର୍ଯ୍ୟକ୍ରମ ସରିଗଲା। ଏବେ ଆମେ ଲିଙ୍ଗରାଜ ମନ୍ଦିର ଆସିଛୁ ଦର୍ଶନ କରିବାକୁ।
ଏହି ଲିଙ୍ଗରାଜ ମନ୍ଦିର ଭିତରକୁ ଯିବାକୁ ହେଲେ ଏଠାରେ ଲାଇନ୍ ଲଗାଇବାକୁ ପଡ଼ିଥାଏ ଏବଂ ଜୋତା, ମୋବାଇଲ ମଧ୍ୟ ଷ୍ଟାଣ୍ଡରେ ରଖି ଯିବାର ବ୍ୟବସ୍ଥା ରହିଛି। ବର୍ତ୍ତମାନ ଚାଲନ୍ତୁ, ଆମେମାନେ ଏହି ଲାଇନ୍ ଦେଇ ଭିତରକୁ ଯିବା। ତ ବର୍ତ୍ତମାନ ଆମେମାନେ ମନ୍ଦିର ଦର୍ଶନ କରି ବାହାରକୁ ଆସିଲୁ। ଆଜି ମନ୍ଦିରରେ ଏତେ ଭିଡ଼, ପାଖାପାଖି 2 ଘଣ୍ଟା ସମୟ ଲାଗିଲା ମନ୍ଦିର ଭିତରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ମନ୍ଦିର ଭିତରକୁ ମୋବାଇଲ ଆଲାଉ ମାନେ ଆଲାଉ ନାହିଁ, ସେଥିପାଇଁ ଆମେ ଆପଣଙ୍କୁ ମନ୍ଦିର ଭିତରର ଭ୍ୟୁ କିଛି ଦେଖାଇ ପାରିଲୁନି। ତ ବର୍ତ୍ତମାନ ଦେଖନ୍ତୁ, ବାହାରେ କେତେ ଭିଡ଼ ଲାଗି ରହିଛି, ଲୋକମାନେ କ୍ୟୁରେ ଅଛନ୍ତି। ଆଉ ମିନିମମ୍ ବର୍ତ୍ତମାନ ଯିଏ ଠିଆ ହେବ, ମିନିମମ୍ 3 ଘଣ୍ଟାରୁ 4 ଘଣ୍ଟା ଲାଗିବ, ଯେଉଁଟାକି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଯାହା ବି ହଉ, ଆଜି ଦର୍ଶନ ବହୁତ ବଢ଼ିଆ ହେଲା। ଆଉ କେମିତି ଲାଗିଲା ଭଉଣୀ?
ହଁ, ସତରେ ଆଜି ବହୁତ ବଢ଼ିଆ ଦର୍ଶନ ହେଲା। ଠାକୁରଙ୍କ ପାଖକୁ ଯାଇ ଠାକୁରଙ୍କ ଆଶୀର୍ବାଦ ଆମେ ନେଇକି ଆସିଲୁ। ସମସ୍ତେ ଭଲରେ ରହିବେ, ସମସ୍ତେ ଖୁସିରେ ରହିବେ, ସେ ଆଶୀର୍ବାଦ ଆମେ ସମସ୍ତଙ୍କ ପାଇଁ ନେଇକି ଆସିଲୁ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆମେମାନେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।